ସେ ଜାଲ ଟ୍ରାକ୍ଟରରେ କେତେ ଲୋକ କାମ କରୁଛନ୍ତି ଏବେ କହ କହୁଛି। ହଁ? ସତ କହ କହୁଛି, ସେ ଜାଲ ଟ୍ରାକ୍ଟରରେ କେତେ ଲୋକ କାମ କରୁଛନ୍ତି ଆଉ ସେ ଗ୍ୟାଙ୍ଗର ଲିଡର କିଏ ଏବେ କହ ବେ।
ନୋ ଇନ୍ସପେକ୍ଟର, ତମେ ମତେ ପିଟି ପିଟି ମାରିଦେଲେ ବି ମୁଁ ସେ ଗୋଟେ କଥା କହିବି, ମୁଁ ଜାଣିନି, ଜାଣିନି, ଜାଣିନି।
ଜାଣିନ?
ଏଇ।
ଜାଣିନ? ସତ କହ, ସତ କହ କହୁଛି।
Hello inspector.
ତମେ ପୁଣି ଏଠାରେ?
ଦେଖିବାକୁ ଆସିଛି ଆଇନର ଶୃଙ୍ଖଳାଟା କେମିତି ଚାଲିଛି।
ତମର ମନେ ରଖିବେ ଉଚିତ, ଏଇଟା ତୁମର ଫ୍ଲାଟ ନୁହେଁ, ଏଇଟା ଥାନା। ଆଉ ଥାନା ଠିଆ ଜଣେ ପୋଲିସ ଅଫିସରକୁ ଅପମାନ କରୁଛ। ମୁଁ ଚାହିଁଲେ ତୁମ ହାତରେ ହାତକଡ଼ି ପକାଇ ହାଜତରେ ଲକ୍ କରିଦେବି।
ତୁ ଜାଣି ଶୁଣି ନିଆଁ ସହିତ ଖେଳ ଖେଳୁଛୁ ଇନ୍ସପେକ୍ଟର, ଆଉ ସେ ନିଆଁ ତତେ କେବେ ଛାଡ଼ିବନି, ପାଉଁଶ କରିଦେବ, ପାଉଁଶ।
ଇନ୍ସପେକ୍ଟର! ଆବେ, ପୋଲିସ ଚାକିରି କରି ମୋ ଇଲାକାରେ ବଞ୍ଚିବାକୁ ଚାହୁଁଛୁ ତ ତାହେଲେ ସ୍ୱାଧୀନକି ଛାଡ଼ି ଦେଖାଉଛେ।
ଆଉ ଯଦି ନ ଛାଡ଼େ?
ଆବେ, ଛାଡ଼ିବୁନି କଣ ପାଇଁ? ତୋ ବୋପା ଯିଏ ସେ ଛାଡ଼ିବ।
ସାରେ, ଆଉ ଡେରି କରୁଛନ୍ତି କାହିଁକି? ବନ୍ଧୁ ଚର୍ଚ୍ଚାର ବ୍ୟବସ୍ଥା କର।
ଠିକ ଅଛି, ବନ୍ଧୁ ଚର୍ଚ୍ଚା। କନେଷ୍ଟବଳ, ଏଇ ଦୁଇଟା ନେଇ ହାଜତରେ ଲକ୍ କରିଦିଅ।
ଏ ଇନ୍ସପେକ୍ଟର, ଆବେ, ବାଦଶାହ ହାତରେ ହାତ କରି ପଡ଼ିବା ଆଗରୁ ତୋ ଦେହରେ ସେ ଖାକି ବର୍ଦ୍ଦିଟା ନଥିବ ରେ।
ହ୍ୟାଲୋ ସାର୍, ନମସ୍କାର ସାର୍। କଣ କହିଲେ? ଏଟା ଆପଣଙ୍କ ଅର୍ଡର? Okay sir. Constable.
Yes sir.
ଏଇ ଦୁଇଟାକୁ ଛାଡ଼ିଦିଅ।
ଏମିତି ଗୋଟେ ଆସାମୀକୁ ଛାଡ଼ିବା ଉଚିତ ହେବନି।
ଓ ସେଟା ଯେତିକି କହିଲି ସେତିକି କର। ଖୋଲିଦିଅ ହାତକଡ଼ି।
ଓ ବାଦଶାହ, ମଣିଷ ହାଣିବା ମନୀଷା, ଡ୍ରଗ୍ସ କାରବାର ମୋ ପେସା, ମୋ ପେସା, ମୋ ପେସା। ଶୁଣ ଇନ୍ସପେକ୍ଟର, ଇଚ୍ଛା ମନ୍ତ୍ର ନ ଜାଣି ନାଗ ସାପ ଗାତରେ ହାତ ମାରିଛୁ ମାନେ ଚଟୁଟା ନିଶ୍ଚୟ ଖାଇବୁ। ନାଗ ସାପ ମହାନ୍ତି।
ଆଜ୍ଞା।
ଶୁଣ ଇନ୍ସପେକ୍ଟର, ତୁ ମତେ ପିଟି ପିଟି ରକ୍ତାକ୍ତ କରିଦେଇଛୁ ମାନେ ମୁଁ ବି ଭୁଜାଲି ଚିହ୍ନଟା ତୋ ଦେହରେ ଠିକ ସେମିତି ରକ୍ତାକ୍ତ କରିଦେବି।